ମାସା ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ମୁଁ ଆସିଗଲି ଆଉ ଗୋଟେ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ତ ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ନିହାତି ଭଲରେ ଥିବେ, ଆଉ ସେମିତି ଭଗବାନଙ୍କ ଉପରେ ସେମିତି ଭଲରେ ଥାଆନ୍ତୁ। ତ ଆଉ ଏବେ ସନ୍ଧ୍ୟା ହେଇଗଲାଣି 6:30 ଖଣ୍ଡ। ତ ମୁଁ ଆଜି ବ୍ଲଗ୍ ନାହିଁ, ଆଜି ଗୋଟେ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିଛି। ତ ଆସନ୍ତୁ ସେ ରେସିପିଟା ଦେଖିବେ ମୁଁ କ'ଣ କେମିତି କରୁଛି। ତ ମୁଁ ଆଗ ଭିଡ଼ିଓରେ କହିଥିଲି ବୁଟର ପିଆଜି କରିବି। ତ ମୁଁ ସେ ବୁଟ ପିଆଜି ପାଇଁ ପ୍ରିପେୟାର କରୁଛି। ଏବେ ବୁଟ ଡାଲି ବତୁରେଇ ଦେଇଥିଲି। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି ଆଗକୁ। ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରୋସେସଟି ଯଦି ଭଲ ଲାଗିଲା ନିହାତି ଘରେ ଥରେ ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଯଦି ଭଲ ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲା ନିଶ୍ଚୟ ଲାଇକ୍ ସେୟାରଟି କରନ୍ତୁ। ତ ଚାଲନ୍ତୁ ଆଗ ପ୍ରୋସେସ୍ ଦେଖିବା କ'ଣ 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 ହେଉଛି କ'ଣ କ'ଣ ନାହିଁ। ତ ବୁଟ ଡାଲି ପିଆଜି ପାଇଁ ମୁଁ ପ୍ରସ୍ତୁତ କରିସାରିଛି। ଆମର ବତୁରା ମୁଁ ସକାଳୁ ବତୁରେଇ ଦେଇଥିଲି ବୁଟ ଡାଲିଟା ଟିକେ ଫୁଲିଯିବ ବୋଲିକା, ତ ଫୁଲି ଯାଇଛି ବୁଟ ଡାଲିଟା ଆମେ ପକାଇ ଦେଇଛି। ବୁଟ ଡାଲି ଦେହରେ ହଁ ଆମର ବୁଟ ଡାଲି ଦେହରେ ମୁଁ ପକାଇ ଦେଇଛି ଜିରା ଆଉ ରସୁଣ, 7-8 କୋଲା ଖଣ୍ଡେ ରସୁଣ ଆଉ କଞ୍ଚା ଲଙ୍କା 5ଟା ପକାଇ ଦେଇଛି। ତ ତାକୁ ଆମେ ଯିବା ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ବଟା ଆମର ପୁରା ରେଡ଼ି ହେଇଯାଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଏଠି କାଟିକି ରଖିଛି ପିଆଜ ତକ, 2ଟା ବଡ଼ ବଡ଼ ସାଇଜ୍ର ପିଆଜ, ତ ସେ ସବୁ ଯାକ ପକାଇଦେବା। ତ ଏଥିରେ ଚାହିଁଲେ ଆପଣ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ଯେଉଁମାନଙ୍କୁ ବେଶୀ ରାଗ ଦରକାର ସେମାନେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ତ ମୁଁ କିଛି ମସଲା ବେଶୀ ପକାଉନି, କାରଣ ଆମ ଘରେ ସାଧା ଏବେ ଖିଆ ଚାଲିଛି, ତ ମୁଁ ଏବେ ମସଲା କିଛି ପକାଉନି। ତ ମସଲା ପକାଇଲେ ତାଙ୍କର ସେ ଖାଇବେ, ତ ତାଙ୍କୁ କିଛି ଇଏ ହେବ। ତ ଆପଣ ଚାହିଁଲେ ଜିରା ଗୁଣ୍ଡ ଟିକେ ଚାମଚେ ଆଉ ଧନିଆ ଗୁଣ୍ଡ ଚାମଚେ ଆଉ ଜିରା ଲଙ୍କା ଗୁଣ୍ଡ ପକାଇ ପାରିବେ, ନଚେତ୍ ଖାଲି ଲଙ୍କା ଗୁଣ୍ଡ ବି ଚାମଚେ ପକାଇ ପାରିବେ। ତ ମୁଁ ଏମିତି ସାଧାରେ ହିଁ କରିଦେବି। ତ ପିଆଜ ପକାଇ ଦେଇକି ଏମିତି ଆପଣମାନେ ଭଲସେ ମିକ୍ସ କରିଦେବେ। ତ ମିକ୍ସ କରିସାରିଲା ପରେ ତାକୁ ଆମେ କିଛି ସମୟ ଛାଡ଼ିଦେବା। ଆମେ ତେଲ କଢ଼େଇ ବସେଇଦେଲୁ। ଆମ ତେଲ କଢ଼େଇ ଅଲରେଡ଼ି ତାତିଗଲାଣି। ତ ସେଥିରେ ଆମେ ତେଲ ପକାଇଦେବା ଏବେ। ସେଥିରେ ଆମର ତେଲ ପଡ଼ିଗଲା କଢ଼େଇରେ। ତାପରେ ଆମେ ତେଲ ତାତିବା ପାଇଁ ଟିକେ ସମୟ ଛାଡ଼ିଦେବା। ତେଲ ଆମର ଅଲରେଡ଼ି ତାତିଗଲାଣି। ତ ସେଥିରେ ଆମେ ଏମିତି ସାନ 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 କରି ପକାଇଦେବା ପିଆଜ ବଟା ଆମର। ତ ଏମିତି ପକାଇଦେବା ସାନ ସାନ କରିକି। ଏମିତି ଆମର ଗୋଟେ ସାଇଡ଼୍ ହେଇସାରିଲାଣି, ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଲି। ସେମିତି ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବେ। ତାପରେ ପୁଣି ଆଉ ଟିକେ ସମୟ ଛାଡ଼ିଦେବା ତାକୁ ହେବା ପାଇଁ। ତ ଏବେ ଆମର ପିଆଜି ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ କେମିତି ଦେଖାଯାଉଛି। ତ ଏବେ ଆମେ କାଢ଼ିଦେବା ବାସନକୁ।
ସେମ୍ ପ୍ରୋସେସ୍ରେ ଆଉ ଥରେ ପୁଣି ଆମେ ପକାଇଦେବା। ତ ଦେଖିଲେ ତ, ସବୁ ଯାକ ପିଆଜି ଆମେ ଏମିତି କରିଦେବା। ସେମ୍ ପ୍ରୋସେସ୍ରେ ସବୁ ଯାକ ସେମିତି ଥରେ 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 ଟିକେ ପକାଇଦେବା। ତ ଏବେ ପିଆଜ ଆମର ପୁରା ପ୍ରସ୍ତୁତ ହେଇସାରିଛି। ମୁଁ ବାହାରିକି ଆଣି ଥାଳିରେ ଅଲରେଡ଼ି ବାହାର କରି ନେଇ ଆସିଛି। ତ ତା ସହିତ ଆମେ ଲଗେଇ ଖାଇବା ପିଆଜ, ବିଟ୍ ଲୁଣ, କଞ୍ଚା ଲଙ୍କା ଛଣା, ଟମାଟୋ ସସ୍। ତ ଟେଷ୍ଟ କରି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ବଢ଼ିଆ ଟେଷ୍ଟ ଅଛି। ତ ସାଙ୍ଗମାନେ, ଆମେ ଏବେ ପିଆଜି ଟେଷ୍ଟ କରିସାରିଲୁଣୁ, ମସ୍ତ ଟେଷ୍ଟ ଥିଲା। ତ ଆପଣମାନେ ନିଶ୍ଚୟ ଘରେ ଥରେ ଏମିତି ଟ୍ରାଏ କରନ୍ତୁ। ଆଉ ବର୍ଷା ପାଗକୁ ଏମିତି ଗରମ ଗରମ ପିଆଜି ଖାଇବାକୁ ମସ୍ତ ଲାଗିବ। ତ ଦେଖିଲେ ତ ଫୁଲ୍ ରେସିପି। ତ ଏମିତି ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଟିକେ ଆପଣମାନଙ୍କୁ ଯଦି ମୋର ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ବାଇ ବାଇ ଫ୍ରେଣ୍ଡସ୍, ତ ପୁଣି ଦେଖା ଆମେ ଆଗାମୀ ଭିଡ଼ିଓରେ। Bye bye friends.
ବାଜା ବାଜି କି।